କମିଲା ତୈଳ ଦର। ପେଟ୍ରୋଲ ଲିଟରରୁ 5 ଟଙ୍କା, ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା କମାଇଲେ କେନ୍ଦ୍ର ସରକାର। ଆଜି ମଧ୍ୟରାତ୍ରିରୁ ନୂଆ ଦର ଲାଗୁ। ମାଟି ତଳେ ଚୀନର ପରମାଣୁ ଅସ୍ତ୍ରାଗାର। ସାଟେଲାଇଟ୍ରେ ଧରାପଡ଼ିଲା ତିନି ନୂଆ ସିଲୋ ନିର୍ମାଣ। ଉତ୍କ୍ଷେପଣ କରିବ ଦୀର୍ଘ ଦୂରଗାମୀ ପରମାଣୁ କ୍ଷେପଣାସ୍ତ୍ର। ଏପଟେ ଲଦାଖରେ ଭାରତ ଆରମ୍ଭ କଲା ଶତ୍ରୁଜିତ ବ୍ରିଗେଡ୍, ଦେଖାଇଲା ପରାକ୍ରମ। କୋଭ୍ୟାକ୍ସିନ୍ର ଜରୁରୀକାଳୀନ ବ୍ୟବହାରକୁ ସ୍ୱୀକୃତି ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 13 ରାଜ୍ୟର 40 ଜିଲ୍ଲାରେ ଭ୍ୟାକ୍ସିନେସନ ଧୀମା। ଟିକାକରଣର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବର୍ଷ ଶେଷ ସୁଦ୍ଧା ଟିକାକରଣକୁ ବ୍ୟାପକ କରିବାକୁ ଗୁରୁତ୍ୱ। ଆଉଟସୋର୍ସିଂ ସଂସ୍ଥା ତଥା ଚୁକ୍ତିରେ ନିୟୋଜିତ କର୍ମଚାରୀଙ୍କ ପାରିଶ୍ରମିକରେ 25% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 33,000 ବ୍ୟକ୍ତି। ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ ପଡ଼ିବ 100 କୋଟିର ଅଧିକ ବୋଝ। ଏବଂ ଭୁବନେଶ୍ୱରରେ Air Marshal Dilip Kumar Patnaik Eastern Air Commander ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଓଡ଼ିଶା ଗସ୍ତ। କାର୍ଗିଲ ଯୁଦ୍ଧରେ ଉଲ୍ଲେଖନୀୟ ବୀରତ୍ୱ ପାଇଁ ମିଳିଥିଲା ବାୟୁସେନା ମେଡାଲ।